ଏଠି ଅପେକ୍ଷା କର।
ଆଲେ ବଉଲା।
ଆଲୋ ବଉଲା।
ତମେ ମତେ କୁଆଡ଼େ ଛାଡ଼ି ଛାଡ଼ି ଯାଇଥିଲ?
ଆଲୋ ଏ।
ହଁ।
ଆମେ ନା ଏ ଉଦ୍ୟାନରେ ଖେଳୁଥିଲୁ ଲୋ।
ଓ ଲିସଙ୍ଗତ ମାନେ, ଆଜି ମୁଁ ତୁମର ଗୋଟେ କଥା ଖବର ଥିଲା ଲୋ ବଉଲା।
କିମ୍ବା କଣ କିଲୋ?
ତୁମମାନଙ୍କୁ ମନେ ପଡୁନି କି?
ନା ଲୋ।
ଜମାରୁ ମନେ ପଡୁନି?
ନା ଲୋ।
ଆଲେ ସଙ୍ଗାତି।
ବଉଲା।
ଆମେ ଛୋଟବେଳେ ଯୋଉ ଲୁଚକାଳି ଖେଳ ଖେଳୁଥିଲୁ, ଆଜି ନା ଆମେ ଲୁଚକାଳି ଖେଳିବା।
ସତରେ ନା କଣ?
ତାହେଲେ ଆସ ଲୋ ବଉଲା।
ହଁ ଲୋ, ହଁ।
ତାହେଲେ ଚାଲ ଲୋ ଚାଲ। ଆଲୋ ବଉଲା, ଦେଖ ମୁଁ ତୁମକୁ ଧରିଲି ନା।
ପ୍ରଭାତୀ, ତୁ ବହୁତ ବଡ଼ ଭୁଲ କରିଦେଇଛୁ।
କି ଭୁଲ ମାମୁଁ?
ମୋ ଉପରକୁ ତୋ ଆଖି ପଟୁଳା ବସନ୍ତଟେ ଫିଙ୍ଗିଦେଲୁ।
ହେଲେ ମାମୁଁ, ତୁମେ ପୁଣି ହଠାତ୍ ଏଠି?
ହଁ, ତୁ ଏଠିକି କାହିଁକି ଆସିଥିଲୁ?
କଣ ପାଇଁ ମାନେ, ମୁଁ ମୋ ସଖୀ ସହଚରୀ ମାନଙ୍କ ସହ ଲୁଚକାଳି ଖେଳିବା ପାଇଁ ଆସିଥିଲି ମାମୁଁ।
ଓ, ସେଇ ଲୁଚକାଳି ଦେଖିବା ପାଇଁ ତ ମୁଁ ମଧ୍ୟ ଆସିଗଲି। ଆଉ ମୁଁ ତୋ ସହିତ ଟିକେ ଲୁଚକାଳି ଖେଳିଦେଲି। ହେଲେ ଗୋଟେ କଥା ପଚାରିବି।
କି କଥା ମାମୁଁ?
ଏ ଫୁଲ ଉଦ୍ୟାନରେ ତୁ କେଉଁ ଫୁଲଟାକୁ ବେଶୀ ଭଲ ପାଉଲୋ?
କୋଉ ଫୁଲକୁ? ମୁଁ ନା ମାମୁଁ, ସବୁ ଫୁଲକୁ ଭଲ ପାଏ।
ସବୁ ଫୁଲକୁ ଭଲ ପାଉ? ତାହେଲେ ମତେ ମଧ୍ୟ ଭଲ ପାଉଥିବୁ ନା ଆଉ?
ଏ କି କଥା କହୁଛ ମାମୁଁ? ତୁମେ ପରା ହଉଛ ମୋ ନିଜ ମାମୁଁ।
ହଁ।
ମୁଁ ତୁମକୁ କାହିଁକି ଭଲ ପାଇପାରିବିନି?
ଭଲ ପାଉ?
ହଁ।
ଆଚ୍ଛା, ମୁଁ ତୋତେ ଗୋଟାଏ ଉପହାର ଦେବି, ନେବୁ ନା ନାହିଁ?
ଉପହାର ଦବ?
ହଁ।
ସତ କହୁଛ ମାମୁଁ?
ଆରେ, ମୁଁ କଣ ମିଛ କହେ?
ତାହେଲେ ଠିକ ଅଛି ମାମୁଁ।
ଶୁଣ, ପାଖକୁ ଆସିଲେ ସିନା ଉପହାରଟା ନେବୁ। ଆଉ ତୁ ତ ଦୂରରେ ଅଛୁ, ଆଉ ମୁଁ ବା ଉପହାର ଦେବି କେମିତି? ଆ ପାଖକୁ ଆ, ଉପହାର ନେଇଯିବୁ। ଶାଳୀ, ତୋର ଏତେ ବହପ, ମୋ ଗାଲରେ ଥାପୁଡ଼ା ମାଇଲୁ। ସମ୍ଭାଲ, ସମ୍ଭାଲ ଏଥର।
କଣ କହୁଛୁ ମାମୁଁ?
କଣ କହୁଛି? ଏ ହଉଛି ଭୋକିଲା ବାଘ, ତା ଶିକାରକୁ ଛାଡି କେବେ ଚାଲିଯିବ ନାହିଁ।
ନା।
ସମ୍ଭାଲ।
କି ଭାଇ ଘଣ୍ଟି, ତୁମେ ପୁଣି ଏଇଠି? ଏଇଟା ଆଲୋ, ଏ ପ୍ରଭାତୀ। ଛି ଛି ଛି, ତୁମକୁ ଟିକେ ଲାଜ ଲାଗିବା କଥା ଭାଇ। ତୁମରି ବୟସ କେତେ ଆଉ ଏ ପୋଡ଼ା ମୁହିଁର ବୟସ କେତେ? ଶେଷରେ ତୁମେ ଏତେ ତଳକୁ ଖସିଗଲ, ଆରେ ଏତେ ତଳକୁ ଖସିଗଲ ଭାଇ।
ମୋର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ପ୍ରଭାତୀର।
କଣ ହେଲା ୟାରି ଦୋଷ?
ହଁ, ମୁଁ ଏ ସ୍ଥାନକୁ ଆସିନଥିଲି।
ହଇରେ ପୋଡ଼ା ମୁହିଁ,
ଏ ପ୍ରଭାତୀ ମୋତେ ଏ ସ୍ଥାନକୁ ଡାକିଥିଲା। ମୁଁ ଯେମିତି ଆସିଲି, ମୋ ଅଣ୍ଡାଟାକୁ ଧରି ରାଧେ କୃଷ୍ଣ, ରାଧେ
ଆସିଲା ପରେ ବନ୍ଦ କର ଭାଇ, ବନ୍ଦ କର, ବନ୍ଦ କର।
ରାଧେ କୃଷ୍ଣ।
ବନ୍ଦ କର। ଇଏ ପୋଡ଼ା ମୁହିଁକୁ ମୁଁ ଏମିତି ଶାସନ କରୁଛି। ତୁମେ ବୁଢ଼ା ଲୋକ ଟିକେ ଯାଅ, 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 ଯାଅ।
ହେ ଭଗବାନ, ମାମୁଁ ଏ କଣ ପାଇଁ ଗଲେ? ମା, ମା।
ଏ ପୋଡ଼ା ମୁହିଁ, ତୋର ସାହସ ହେଲା କେମିତି? କଣ ପାଇଁ ଆଇଥିଲୁ ଏଇଠିକି? ସତ କଥାଟା କୁହା କହୁଛି, ନହେଲେ ତୋ ପାଟିରୁ ସତ କଥାଟା ବାହାର କରିବା ବେଶ ଭାବରେ ମତେ ଜଣାଅଛି।
କଣ କହୁଛ ମା?
କାହିଁକି ଏଇଠିକି ଆସିଥିଲୁ?
ମା, ମୁଁ ମୋ ସଖୀ ସହଚରୀମାନଙ୍କ ସହ ଲୁଚକାଳି ଖେଳିବା ପାଇଁ ଆସିଥିଲି ମା।
ଲୁଚକାଳି ଖେଳ ଖେଳିବା ପାଇଁ ଯାଇଥିଲୁ?
ହଁ ମା।
ତୋତେ ଟିକେ ଲାଜ ଲାଗିବା କଥା, ଶେଷରେ ମୋ ଭାଇ ସହିତ ଲୁଚକାଳି ଖେଳ ଖେଳି।
ନା ମା, ନା।
ପୋଡ଼ା ମୁହିଁ, ଆଳ ଛତର ଖାଇ ବାର ବେଧେଇ ମୁହିଁ।
କଣ କହୁଛ ମା?
ଆଳ ଛତର ଖାଇ ବାର ବେଧେଇ ମୁହିଁ, ପୋଡ଼ା ମୁହିଁ ନିର୍ଲଜି, ଲଜ୍ଜା ଲାଗୁନି? ମୋ ଭାଇକୁ ଫସାଉ ତୁ ପ୍ରେମରେ ପୁଣି, ମୋ ଭାଇକୁ ଫସାଉ ତୁ ପ୍ରେମରେ ପୁଣି, ଅଳକ୍ଷଣୀ ରାଣ୍ଡ। ଆଜିଠାରୁ ମା ଆଉ ଝିଅ ମଧ୍ୟରେ ରହିଗଲା ତିନି ଗୋଟି ଲକ୍ଷ୍ମଣ ରେଖା। ରେଖାଟା ଡେଇଁ ଯଦି ମୋ ଗୃହକୁ ଆସିଛୁ, ଜୀବନରେ ମାରିଦେବି, ତୋ ମଲା ମା ପାଖକୁ ପଠେଇଦେବି, ବୁଝିହେଲା? ମନେ ରଖ ଯେମିତି ତୋରି ଏଇ ଚେହେରାଟା ମୋ ଏରୁଣ୍ଡି ବନ୍ଧ ପାର କରିବନି। ମନେ ରଖିଲା, ତିନି ଗୋଟି ଲକ୍ଷ୍ମଣ ରେଖା। ଅଳକ୍ଷଣୀକୁ ଆସୁଛି, କେବେ ମୋ ପାଖକୁ ଆସିବୁନି, ବୁଝିହେଲା?
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମର ଏ କି କରୁଣା ପ୍ରଭୁ, ତୁମର ଏ କି ଲୀଳା।
ଦୋଷ ନ ଥାଇ ବି ସିଏ ହୁଏ ଆଜି ଦୋଷୀ, ସମୟର ପଲକରେ ଲୁଟି ନିଏ ଖୁସି ହୋ। ଦୋଷ ନ ଥାଇ ବି ସିଏ ହୁଏ ଆଜି ଦୋଷୀ, ସମୟର ପଲକରେ ଲୁଟି ନିଏ ଖୁସି। ନିଜର ରକତ ଏଠି ନୁହେଁ ତ ନିଜର, ନିଜର ରକତ ଏଠି ନୁହେଁ ତ ନିଜର। ଜାଣି ଶୁଣି ଏ ମଣିଷ ଭୁଲ କରୁଛି। ଧର୍ମ କାନ୍ଦୁଛି ଏଠି, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ଏଠି, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଏ କଳି ଯୁଗରେ ସତେ ଧର୍ମ କାନ୍ଦୁଛି, ମିଛ ପାଖେ ସତ ପୁଣି ବନ୍ଧା ପଡ଼ିଛି। ଏ କଳି ଯୁଗରେ ସତେ ଧର୍ମ କାନ୍ଦୁଛି, ମିଛ ପାଖେ ସତ ପୁଣି ବନ୍ଧା ପଡ଼ିଛି। କଳି ଯୁଗରେ ସତେ ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ଆରେ, ଚାଲୁ ଚାଲୁ ଚାଲି ଆସିଲି ନିଘଞ୍ଚ ଅରଣ୍ୟ ମଧ୍ୟକୁ। ହେଲେ କୋଉଠୁ ନ ପାଇଲି ମୃଗର ସନ୍ଧାନ। ହେଲେ କଣ କରିବି? ନା ନା, ଏଠି ଆଉ କଣ ବିଳମ୍ବ ନ କରି ଶୀଘ୍ର ଚାଲିଯିବି ସେ ନିଘଞ୍ଚ ଅରଣ୍ୟ ମଧ୍ୟକୁ। ଆରେ, କିଏ ତୁମେ? ଆଉ ଏଠି ଅଚେତ ଅବସ୍ଥାରେ କାହିଁକି ଶୋଇଅଛ? କଣ ହେଇଛି ତୁମର? ତୁମେ ଠିକ ଅଛ ନା? ତୁମର କିଛି ହେଇନି ତ? ଆରେ, କଣ ହେଇଛି?
ଏ ବିଦେଶୀ ବୀର।
କଣ?
ତୁମେ କିଏ?
ମୁଁ କିଏ?
ମୁଁ ଯିଏ ବି ହେଇଥାଏ ନା କଣ, ପ୍ରଥମେ ମତେ କୁହ, ତଲେ ପଡ଼ିକି କାହିଁକି ହନ୍ତସନ୍ତ ହଉଥିଲ? ତୁମେ ସମ୍ପୂର୍ଣ୍ଣ ଭାବରେ ଠିକ ଅଛ ନା?
ହଁ, ମୁଁ ସମ୍ପୂର୍ଣ୍ଣ ଭାବରେ ଠିକ ଅଛି।
ଶିଲି, ମୁଁ ତ ବୁଝିପାରୁନି, ତୁମେ ତଲେ ଅବସ୍ଥାରେ କିଏ ତୁମକୁ ଏମିତି ଅବସ୍ଥା କଲା?
ହେଲେ ବୀର, ତୁମେ ଯାହା କହୁଛ ସେଇଟା ବହୁତ ଲମ୍ବା କାହାଣୀ।
ବହୁତ ବଡ଼ କାହାଣୀ?
ହଁ।
ଠିକ ଅଛି, ଠିକ ଅଛି। ଶିଲି, ଗୋଟିଏ କଥା କହିବି? ଗୋଟିଏ କଥା ତୁମକୁ କହିବି, ରାଗିବନି ତ?
ନା ନା।
ଦେଖ, ଯେତେବେଳେ ଆମେ ପ୍ରଥମ ଥର ପାଇଁ ଦେଖା ହେଇଛି,
ହଁ,
ତୁମ ପରିଚୟଟା ମତେ ଦେଇପାରିବ?
ପରିଚୟ?
ହଁ, ପରିଚୟ।
ହଁ ବିଦେଶୀ ବନ୍ଧୁ, ଯେତେବେଳେ ମୋ ଜୀବନ ରକ୍ଷା କରିଛ, ନିଶ୍ଚିତ ଭାବରେ ଦେବି ମୋ ପରିଚୟ।
ହଁ, ତାହେଲେ ଠିକ ଅଛି, କୁହ।
ତାହେଲେ ଶୁଣିବ ନା?
ନିଶ୍ଚୟ।
ଏଇ ବିଦେଶୀ ବନ୍ଧୁ।
ହଁ।
ତାହେଲେ ଶୁଣ ମୋ ପରିଚୟ।
ଠିକ ଅଛି, କୁହ।
ଶୁଣିବ ନା?
ଆଲେ ନିଶ୍ଚୟ।
ଏ ହୋ, ଶୁଣିନିଅ ପରିଚୟ ହେ ବିଦେଶୀ ନାଗର।
କଣ?